ବି ଦରକାର, କାରଣ ମୋ ଓପିନିଅନ୍ ମୁଁ ସବୁବେଳେ ସବୁବେଳେ କୁହେ, ମୁଁ ଯେତେ ଦିନ ବଞ୍ଚିବି ଖୁସି କରିବି, ଖୁସିରେ ରହିବି, ଏନ୍ଜୟ କରିବି ଆଉ ପୁରା ଖୁସି ଖୁସି ମରିବି। ମୁଁ ସେଇଟା ବି ସମସ୍ତଙ୍କୁ କୁହେ। ତ କେମିତି ଅଛନ୍ତି ସମସ୍ତେ? ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। କିନ୍ତୁ ଦେଖିପାରୁଥିବେ, ମୋ ଫେସ୍ରୁ ଦେଖିକି ଥଣ୍ଡାଟା ଆକ୍ଚୁଆଲି ବହୁତ ଜୋରେ ହିଁ ହେଇଗଲାଣି। ତ କ'ଣ, କାଲି ଯେଉଁ ପରଟାଟା ବନେଇଥିଲି, ମୋର କହିବାକୁ ମାନେ କି ଯେଉଁ ପରଟାଟା ବନେଇଥିଲି, ତ ଯେଉଁ ଗୁଳାଟା ବନେଇଥିଲି ନା, ଯେଉଁ ବନ୍ଧାକୋବି ଦେଇକିନା ବନେଇଥିଲି, ସେଇଟା ଆକ୍ଚୁଆଲି କ'ଣ ହେଲା, ମୋ ଭିଡ଼ିଓଟା କେମିତି କ'ଣ ହେଇକି ଡିଲିଟ୍ ହେଇଗଲା। ମୋର ବହୁତ ହିଁ ମନ ଦୁଃଖ ଥିଲା। ତ ମନ ଦୁଃଖ କରିକି କିଛି ଫାଇଦା ହିଁ ନାହିଁ, କାରଣ ଡିଲିଟ୍ ତ ହେଇଯାଇଛି। ତ ସେଥିପାଇଁ ଛାଡ଼, ହେଇଯାଇଛି ତ ହେଇଯାଇଛି। ତ କାଲି ଦେଖିଥିଲି ଆପଣମାନଙ୍କୁ, ମୁଁ ଚକୁଳି ବନେଇବା ପାଇଁ ତା'ର ବ୍ୟାଟରଟା ବନଉଥିଲି। ତ ଏଇନା ସକାଳେ ପୁରା ସିମ୍ପଲ୍ ଚକୁଳି ବନେଇ ଦେଇକି, ତ କାଲିର ଚଟଣି ଥିଲା ଆଉ ବେସିକାଲି ମୋତେ ଘୁଗୁନି ଭଲ ଲାଗେ ଖାଇବା ପାଇଁ, ତାର ବି ଚିନି ସହ ବି ଯେଉଁ ଖାଇବାର ମଜା ହିଁ ଅଲଗା ଅଛି। ତ ସେମିତି ଚଟଣିଟା ଅଛି ଆଉ ଚିନି ବି ଟିକେ ଲଗେଇ ଖାଇଦେବୁ। ତାପରେ ଇଭିନିଂରେ ହେଲେ ମୁଁ ସେଠାରେ ଦୋସା ଟାଇପ୍ର ନୁହଁ, ତ ସେଇ ଟାଇପ୍ର ମାନେ ବନ୍ଧାକୋବି ଆଉ ଆଳୁଟା ଦେଇକି ମସଲାଟା ଦେଇକି ବନେଇବି ମସଲା ଚକୁଳି, ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କମେଣ୍ଟ କରି ଜଣେଇବି। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ଲିଜ୍ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ପ୍ଲିଜ୍ ମୂଲ୍ୟବାନ ସମୟ କାଢ଼ିକିନା ଟିକେ ଭିଡ଼ିଓକୁ ୱାଚ୍ କରନ୍ତୁ, ତାକି ମୋର ପରିଶ୍ରମର ଫଳ ରହିଯିବ।
ତ ଏଠି ମୁଁ ବ୍ରେକଫାଷ୍ଟ ପାଇଁ ଚକୁଳିଟା ବନାଉଛି, ମୁଁ ପୁରା ସାଧା ଚକୁଳିଟା ବନାଉଛି।
ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ପୂର୍ବରୁ ଆମେ କରିଥାଉ ନା, ସବୁ ଘରେ ମାନେ ସବୁ କରନ୍ତି, ବାଇଗଣ ଡେମ୍ଫ କାଟିକିନା ସେଥିରେ କରନ୍ତି। ମୁଁ ସେମିତି ହିଁ ପ୍ରୋସେସ୍ରେ ବନେଇଛି। ମୋତେ ବହୁତ ହିଁ ଖୁସି ଲାଗେ ସେମିତି କରିବା ପାଇଁ। ତ ହେଇଛି ତ ମୁଁ ବହୁତ ହିଁ ମାନେ ସଫ୍ଟ ଥିଲା ଚକୁଳିଟା। ତ ମୁଁ ଖାଇଦେଉଛି, ଖାଇଦେଇକି ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଲଞ୍ଚଟା ଦେଖେଇଦେବି ଆପଣମାନଙ୍କୁ। ବନେଇବିନି, କାରଣ ସିମ୍ପଲ୍ ଡାଲି ଭଜା କିଏ ନ କରେ। ତ ଲଞ୍ଚରେ ମୁଁ, କାରଣ ବ୍ରେକଫାଷ୍ଟଟା ହେଭି ହେଇଯାଇଥିଲା, ତ ସେଥିପାଇଁ କିଛି ବନେଇବାକୁ ଇଚ୍ଛା ହେଉନଥିଲା, ତ ଖାଇବାକୁ ପଡ଼ିବ। ତ ସେଥିପାଇଁ ଖାଲି ଡାଲି ଆଉ ଭଜାଟା ବନେଇ ଦେଇଛି। ଖାଇଦେଉଛି, ଖାଇଦେଲା ପରେ ମୁଁ ନେକ୍ସଟ ଯାହା ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ନେକ୍ସଟ ଏଠି ମୁଁ ଯେଉଁ ଦୋସାଟା ବନେଇବି ବୋଲି ଆପଣମାନଙ୍କୁ କହିଥିଲି, ଆକ୍ଚୁଆଲି କ'ଣ ହେଲା ନା, ମୁଁ ସନ୍ଧ୍ୟାବେଳେ ଟିକେ ମୁଣ୍ଡ ଥଣ୍ଡା ସକାଶେ ମୁଣ୍ଡ କ'ଣ ହେଲା, ମୁଁ ବନେଇ ପାରିଲିନି। ତ ସେଥିପାଇଁ ମୁଁ ରାତିରେ ଭାବିଲି ଡିନରରେ ବନେଇଦେବି ବୋଲି। ତ ଡିନରରେ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଟମାଟୋ ଚଟଣିଟା ବନେଇବି। ତ ତେଲ ପକାଇ ଦେଇକି ମୁଁ ପିଆଜ ଆଉ ଅଦା ରସୁଣ ଆଉ ଟମାଟୋକୁ ଦେଇଦେଇଛି, ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ତାକୁ ପ୍ରଥମେ ମୁଁ ଟିକେ ଭାଜି ଦେଉଛି, ତାକୁ କାଟି ଦେଇଛି, ତାକୁ ଟିକେ ଭାଜି ଦେଉଛି। ଭାଜିଲା ହେଇଗଲା ପରେ ମୁଁ ଯେଉଁ ଏଠି ନେଇଛି ଚାରିଟା, ମୁଁ ନେଇଛି ଶୁଖିଲା ଲଙ୍କା। ମୁଁ ଯେତିକି ରାଗ ଦରକାର ମୁଁ ଶୁଖିଲା ଲଙ୍କା ନେଇଛି, ଆଉ ତାକୁ ସେଥିରେ ଟିକେ ଭାଜି ଦେଉଛି। ତ ଟିକେ ଥଣ୍ଡା ହେଲା ପରେ ମୁଁ ତା'ର ଗୋଟେ ପିଉରି ବନେଇଦେବି। ଆକ୍ଚୁଆଲି କାଲି ଆପଣମାନଙ୍କ ସାଙ୍ଗେ ପରଟା ସହ ଆଉ ଗୋଟେ ଟମାଟୋ ଚଟଣି ସେୟାର କରିଥିଲି, ଆଜି ହିଁ ଆଉ ଗୋଟେ ପ୍ରକାର କରିଛି। ତ ପିଉରିଟା ବନେଇ ଦେଇଛି। ପିଉରିଟା ବନେଇ ଦେଲା ପରେ ମୁଁ ବର୍ତ୍ତମାନ ତା'ର ଛୁଙ୍କଟା ବନେଇବି। ଛୁଙ୍କ କରିବା ପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ କଲା ପରେ ମୁଁ ଟିକେ ତେଲ ଦେଇଦେଉଛି, ଅଳ୍ପ ତେଲ ଦେଇଦେଉଛି। ଦେଲା ପରେ ଏଥିରେ ମୁଁ ଯେଉଁ ଦେଉଛି, ଏଥିରେ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଦେଲା ପରେ ଦେଇଦେଇଛି। ପଞ୍ଚ ଫୁଟଣ ଦେଲା ପରେ ମୁଁ ଡାଇରେକ୍ଟ ଟମାଟୋ ଯେଉଁ ବନେଇଥିଲି ପେଷ୍ଟଟାକୁ ଆଡ଼୍ କରିଦେଉଛି। ଆଉ ଆବଶ୍ୟକ ଅନୁସାରେ ତ ମୁଁ ଲୁଣ ଦେଇ ଦେଇଥିଲି, ବାସ୍ ଗୋଟେ ଚାମଚ ଦେଇଦେଉଛି ଚିନି। ତାକୁ ବାସ୍ ଗୋଳେଇ ଦେଉଛି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ବହୁତ ହିଁ ସିମ୍ପଲ୍, କାଲି ଅପେକ୍ଷା ଏଇଟା ହିଁ ଆଜି ବହୁତ ହିଁ ଟେଷ୍ଟ ଥିଲା। ଏମିତି ଥରେ ବନାନ୍ତୁ, ଚକୁଳି ସହ ନିଶ୍ଚିନ୍ତ କରନ୍ତୁ, ଖାଆନ୍ତୁ। ତ ପୁରା ସମ୍ବରର ପୁରା ଆସିଲା ହାରି ଟେଷ୍ଟ ପଳେଇ ଆସିଲା ପୁରା। ସମ୍ବର ମୁଁ ବନେଇ ନଥିଲି, ତ ପୁରା ହିଁ ଟେଷ୍ଟ ସେମିତି ହିଁ ଥିଲା। ତ ନେକ୍ସଟ ଚାଲନ୍ତୁ ଆମେ ବୁଟ ଡାଲିର ଚଟଣିଟା ବନେଇବା। ଚଟଣିଟା ବନେଇବା ପାଇଁ ମୁଁ ଏଠି ଗରମ ପାଣିରେ ମୁଁ 15 ମିନିଟ୍ ହେଲା ବୁଟ ଡାଲିକୁ ଏମିତି ବତୁରେଇକି ରଖିଦେଇଛି। ତ ଚାଲନ୍ତୁ ତାକୁ ଛାଣିଦେବା। ଛାଣିଦେଲା ପରେ ମୁଁ ତେଲ ଗରମ କରିଦେଇଛି। କଡ଼େଇ ଗରମ କରିକି ସେ ତେଲ ଟିକେ ଦେଇଦେଇଛି। ତେଲ ଦେଲା ପରେ ବୁଟ ଡାଲିକୁ ଟିକେ କଲର୍ ଟିକେ ଜଷ୍ଟ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିଦେବା। ଏଠି ବଢ଼ିଆ ସେ ଭାଜି ହେଇଗଲାଣି, ତାକୁ ଥଣ୍ଡା କରିକି ଆମେ ତାକୁ ଗୋଟେ ପିଉରି ବନେଇଦେବା। ତ ତା ଭିତରେ ମୁଁ ଏଠି ଛୁଙ୍କ ପାଇଁ ଟିକେ ତେଲ ଦେଇଦେଇଛି। ତେଲ ଦେଲା ପରେ 2ଟା ଶୁଖିଲା ଲଙ୍କାକୁ ଦେଇଦେଇଛି ଆଉ ପଞ୍ଚ ଫୁଟଣକୁ ଫୁଟେଇ ଦେଇଛି। ଆଉ ଟିକେ କଲର୍ ପାଇଁ ମୁଁ ଦେଇଦେଇଛି ଯେଉଁ ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚରୁ ବି କମ୍ ଦେଇଦେଇଛି। କମ୍ ଦେଲା ପରେ ଆକୁ ଟିକେ ଥଣ୍ଡା ହେଲା ପରେ ମୁଁ ସେଥିରେ ଆଡ଼୍ କରୁଛି। ତାପରେ ବୁଟ ଡାଲିରେ ମୁଁ ଆବଶ୍ୟକ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ମୁଁ ଯେଉଁ ରଖିଥିଲି ତା'ର ଫୁଟଣଟାକୁ ପ୍ରସ୍ତୁତ କରିକି, ତ ସେଇଟା ଥଣ୍ଡା ହେଇଗଲାଣି, ତ ମୁଁ ସେଥିରେ ଆଡ଼୍ କରିଦେଉଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି।
ବର୍ତ୍ତମାନ ମୋର ବୁଟ ଡାଲି ଚଟଣି ରେଡ଼ି, ଟମାଟୋ ଚଟଣି ରେଡ଼ି। ତ ତାପରେ ଆମେ ଦୋସାଟା ବନେଇବା। ଦୋସା ବନେଇବା ପାଇଁ ମୁଁ ତା'ର ପ୍ରଥମେ ମସଲାଟା ପ୍ରିପେୟାର କରିଦେଉଛି। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ତେଲ, କଡ଼େଇ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ଦେଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖି ଟିକେ ଅଦା, ଜିରା ଆଉ ସୋରିଷକୁ ଫୁଟେଇ ଦେଲା ପରେ ମୁଁ ଗୋଟେ ପିଆଜକୁ, ବଡ଼ ପିଆଜକୁ ଚପ୍ କରି ରଖିଥିଲି, ସେ ପିଆଜକୁ ଦେଇଦେଉଛି। ତ ମୋ ଏଥିରେ ନଥିଲା ବନେଇବା ପାଇଁ, ମୁଁ ଭାବିଲି ସିମ୍ପଲ୍ରେ ବନେଇଦେବି। ସେଥିପାଇଁ ମୁଁ ଆଉ କିଛି ଆଣିପାରିଲିନି, ଖାଲି ମୁଁ ଏଥିରେ ବନେଇଦେଲି, ଆଳୁରେ ବନେଇଦେଲି। ତ ତାପରେ ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ଦେଇଦେଉଛି। ତାକୁ ଟିକେ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜି ଦେଉଛି। ତ ଆବଶ୍ୟକ ଅନୁସାରେ ମୁଁ ବି ଲୁଣ ଦେଇଦେଉଛି ଆଟ୍ ଏ ଟାଇମ୍ ଆଳୁ ପାଇଁ। ତ ଦେଇଦେଲା ପରେ ମୁଁ ଯେଉଁ ଆଳୁକୁ ରଖିଥିଲି, ତାକୁ ବେଶୀ ତାକୁ ଭାଜୁନି, ଯେଉଁ ଆଳୁକୁ ରଖିଥିଲି ଆଳୁଟାକୁ ଦେଇଦେଉଛି। ଆଳୁକୁ ଦେଲା ପରେ ଟିକେ ମିକ୍ସ କଲା ପରେ ସେଥିରେ ମୁଁ ଟିକେ ଗୋଟେ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଉଛି ଧନିଆ ପାଉଡ଼ର, ଗୋଟେ ହାଫ୍ ଚାମଚ ଦେଉଛି ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଉଛି ଜିରା ପାଉଡ଼ର, ଆଉ ଗୋଟେ ପାଉଡ଼ର ମୁଁ ଗରମ ମସଲା ଦେଉଛି, ଆଉ ହାଫ୍ ଚାମଚ ହେବ ମୁଁ ଚାଟ୍ ମସଲା। ତାପରେ ଏଥିରେ ମୁଁ ଚାଟ୍ ମସଲାକୁ ଦେଇଦେଇଛି। ତାକୁ ଭଲସେ ମିକ୍ସ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ପୁରା ତାୱାଟା ଗରମ ହେଲା ପରେ ମୁଁ ସେଥିରେ ଟିକେ ତେଲ ଦେଇଦେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ହିଁ ବନେଇବି। ଦେଲା ପରେ ମୁଁ ପୁରା ଚକୁଳିକୁ ପୁରା ପତଳାଟା, ପୁରା ପତଳା ହିଁ କରିଦେଇଛି। ତ ପତଳା ଦେଲା ପରେ ଟିକେ ଗରମ ହେଇଗଲା ପରେ ଅଟୋମେଟିକ୍ ଛାଡ଼ି ଯାଉଛି ତଳୁ। ତ ଉପରେ ମୁଁ ଟିକେ ଚାମଚ ସାହାଯ୍ୟରେ ତେଲ ଦେଇଦେଉଛି। ତେଲ ଦେଲା ପରେ ମୁଁ ମସଲାକୁ ଆଡ଼୍ କରିକି ତାକୁ ଫୋଲ୍ଡ କରିଦେବି। ତ ଗୋଟେ ବନେଇ ଦେଇଛି, ଗୋଟେ ପୁରା ରେଡ଼ି। ଆଉ ଦେଖନ୍ତୁ, ବହୁତ ହିଁ ବଢ଼ିଆ ଥିଲା ପୁରା ଦୋସା। ମାର୍କେଟ ନହେଲେ ବି ତ ସେହିପରି ହିଁ ଦେଖାଯାଉଥିଲା ଆଉ ବି ଟେଷ୍ଟ ହିଁ ସେମିତି ଥିଲା। ତ ଆଉ ଗୋଟେ ଆପଣମାନଙ୍କୁ ବନେଇବା ଦେଖାଇ ଦେଉଛି। ତ ସେମ୍ ମୁଁ ପ୍ରୋସେସ୍ରେ ଆଉ ପୁରା ପତଳା ହିଁ କରିଦେଇଛି, ଆଉ ତାକୁ ଉପରେ ଟିକେ ତେଲ ଦେଇକି ମସଲା ଦେଇ ଦେଇ ତାକୁ ଫୋଲ୍ଡ କରିଦେଉଛି। ଏବେ ବାକି ତକ ମୁଁ ବି ସେମ୍ ପ୍ରୋସେସ୍ ସବୁ ବନେଇ ଦେଉଛି। ବର୍ତ୍ତମାନ ମୋର ଦୋସା ଆଉ ଦୁଇଟା ଚଟଣି ପୁରା ରେଡ଼ି। ତ ସମ୍ବର ନଥିଲା, କିନ୍ତୁ ତା'ର ଟମାଟୋ ତା ଜାଗାଟାକୁ ପୂରଣ କରିଦେଉଥିଲା କିଛି, ତ ଏତେ ଟେଷ୍ଟ ଥିଲା। ଆଉ ଏମିତିରେ ବନାନ୍ତୁ ଆଉ ନିଶ୍ଚିତ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। କାରଣ ଯଦି ମୋର ଆଗରୁ ପ୍ଲାନିଂ ଥାନ୍ତା କରିବା, ତ ମୁଁ ଆଉ ଟିକେ ଭଲ ପ୍ରୋସେସ୍ରେ ବନେଇଥାନ୍ତି। ତ ଏମିତି ମୁଁ ଯେତିକି ଥିଲା ସିମ୍ପଲ୍ ପ୍ରୋସେସ୍ରେ ବନେଇଥିଲି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।